Good morning. ତ ଆମେ ଦେଖିବା ଏଇଟା ଅଷ୍ଟମ ଶ୍ରେଣୀର ଘନ ପଦାର୍ଥ ଓ ଏହାର ଆକୃତି। ଦେଖନ୍ତୁ, ଆମେ ୟା ପୂର୍ବରୁ ପଢ଼ୁଥିଲେ ଯେ ଆୟତ ଚିତ୍ର, ବର୍ଗଚିତ୍ର, ବର୍ଗକ୍ଷେତ୍ର, ଆୟତକ୍ଷେତ୍ର। ତ ଏମିତି ନର୍ମାଲ ଚିତ୍ର ଥିଲା। ତ ଏଇଟା ଆୟତ ଚିତ୍ର, ଆମେ ଗୋଟେ ବର୍ଗ ଚିତ୍ର କରିବା। ଏମିତି ବର୍ଗ ଚିତ୍ର କଲେ କି ତ୍ରିଭୁଜାକାର କ୍ଷେତ୍ର ପଢ଼ିଲେ, ଇଆଡ଼ା ସବୁ ଆମେ ପଢ଼ିଛନ୍ତି। ୟାର ପରିସୀମା, କ୍ଷେତ୍ରଫଳ ଆମେ ସବୁ ବାହାର କରୁଛନ୍ତି, କିନ୍ତୁ ୟାର ଘନଫଳ ଆମେ କେବେ ବାହାର କରୁନାହାନ୍ତି। କାହିଁକିନା ୟାର ଘନ ହିଁ ନାହିଁ। ୟାର ଯେଉଁ ଘନ ମାନେ ସଲିଡ୍ ଯେଉଁ ବସ୍ତୁଟା, ସେଟା ନାହିଁ ତାର, ଯେହେତୁ ଖାଲି ଏଇଟା ଚିତ୍ର କିମ୍ବା କ୍ଷେତ୍ରଟା। ତ ଆମେ ଆଜି ପଢ଼ିବା, ଏଇଟା କୁହନ୍ତି 2D, two dimension ଚିତ୍ର। ଏଟାକୁ ଇଂଲିଶରେ କହନ୍ତି କ'ଣ? ଟୁ ଡାଇମେନସନ୍ ଚିତ୍ର। ତ ଆମେ ଦେଖିବା ଆଜି 3D, three dimension ଚିତ୍ର। ଥ୍ରୀ ଡାଇମେନସନ୍ ମାନେ ଗୋଟେ ଘନ ବସ୍ତୁ ଯାହାର ଘନତ୍ୱ ଥାଏ। ତ ଦେଖନ୍ତୁ, ଏଇ ଯେଉଁ ମନେକର ଡଷ୍ଟରଟା ଆମେ ଦେଖିବା, ଇଏ ଡଷ୍ଟରର ଏଇଠୁ ଏତିକି ଘନ ଅଛି, ୟାର ଏଇଠୁ ଏତିକି ଘନଟା ଅଛି, ୟାର ଏଇଠୁ ଏତିକି ଘନ ଅଛି। କିନ୍ତୁ ଇଏ ଚିତ୍ରର ସେମିତି ନାହିଁ। ଏଇଟା ଖାଲି ଚିତ୍ର ବା କ୍ଷେତ୍ର। ଯଦି ଏଇଟା ଆମକୁ ଚିତ୍ର କହିବା, ଯଦି ୟାର ଭିତର ପାର୍ଶ୍ୱ ନେବା କ୍ଷେତ୍ର ବୁଝିବ, କିନ୍ତୁ ୟାର ଘନ ନାହିଁ। ଠିକ୍ ଯଦି ଏଇ ବସ୍ତୁଟାକୁ ଆମେ ଘନ ହିସାବରେ ଦେଖିବା, ତାକୁ ଆମେ କ'ଣ କୁହନ୍ତି? ଥ୍ରୀ ଡାଇମେନସନ୍ ଚିତ୍ର ଆମେ ଦେଖିବା ଯାହାର କି ଘନତ୍ୱ ଅଛି। ସପୋଜ ଦେଖନ୍ତୁ, ଆମେ ୟାର କ୍ଷେତ୍ରଫଳ ପରିସୀମା କାଟୁଥିଲେ, କିନ୍ତୁ ଆଉ ଗୋଟେ ଦେଖନ୍ତୁ, ୟାର ମନେକର ଆମେ ଚିତ୍ର କରିବା। ଦେଖନ୍ତୁ, ଇଏ ଚିତ୍ର କ'ଣ ହବ? ଯେଉଁ ଭଳିଆ ମୁଁ ଡଷ୍ଟର ଦେଖାଉଥିଲି, ଡଷ୍ଟର ଯେଉଁ ଭଳିଆ ବେସ୍ ଅଛି, ଠିକ୍ ୟାର ମଧ୍ୟ ବେସ୍ ବି ଅଛି। ତ ଆଜି ୟାର ବି ଘନଫଳ ବାହାରିବ, ୟାର ବସ୍ତୁ ତ ମାନେ କ୍ଷେତ୍ରଫଳ, ଘନଫଳ, ୟାର ପରିସୀମା, ଏସବୁ ବାହାରିବ। କିନ୍ତୁ ଆମେ ବର୍ତ୍ତମାନ ଦେଖିବା ଯେ ୟାର ଆଜି ଶିଖିବା ଆମେ ଧାର ଆଉ ପାର୍ଶ୍ୱ ଆଉ ଶୀର୍ଷ। ଧାର ସଂଖ୍ୟା, ଧାର ଆଉ ପାର୍ଶ୍ୱ, ଶୀର୍ଷ। ଏଇଭଳିଆ ବସ୍ତୁର ଧାର ଆମେ ଶିଖିବା ଆଉ ପାର୍ଶ୍ୱ ଶିଖିବା ଆଉ ବସ୍ ମାନେ ତାର ଧାର, ପାର୍ଶ୍ୱ ଆଉ ଶୀର୍ଷ ସଂଖ୍ୟା ବିଷୟରେ ଆମେ ଦେଖିବା। ଧାରକୁ କୁହନ୍ତି ଏଚ୍ ଇ, ତାର ପାର୍ଶ୍ୱକୁ କୁହନ୍ତି ଫେସ୍ ଇଂଲିଶରେ ଏଫ୍, ଆଉ ଶୀର୍ଷକୁ କୁହନ୍ତି ଭର୍ଟିକ୍ସ, ତାକୁ ନିଅନ୍ତି ଭି। ଦେଖନ୍ତୁ, ଆମେ ଧାରକୁ ଇ ନେବା ଆଉ ପାର୍ଶ୍ୱକୁ ଏଫ୍ ନେବା, ଶୀର୍ଷକୁ ନିଅନ୍ତି ଭି ଇଂଲିଶର। ୟାର ଗୋଟେ ମାନେ ସୂତ୍ର ଅଛି, ଆଉ ୟାର ସୂତ୍ରଟାକୁ ବି ଆମେ ବାହାର କରିବା। ଦେଖନ୍ତୁ, ଏଇ ଯେଉଁ ବସ୍ତୁଟା ଦେଖିବା, ମୁଁ ବର୍ତ୍ତମାନ ଦେଖେଇବି, ଇଏଟା କୁହନ୍ତି ବହୁ ଫଳକ। ଦେଖନ୍ତୁ, ବହୁ ଫଳକ କାହାକୁ କୁହନ୍ତି? ଯାହାର ଗୋଟେ ପାର୍ଶ୍ୱ ବହୁତ ଫଳକ, ଘନଫଳ ଅଧିକା ଥାଏ, ତା ବହୁ ଫଳକ ଥାଏ, ତାକୁ ଆମେ କହନ୍ତି ବହୁ ଫଳକ ବସ୍ତୁ। ତ ଠିକ୍ ଆମେ ଦେଖିବା, ଏଇ ଯେଉଁ ବହୁ ଫଳକ ବସ୍ତୁକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏକରେ ପିରାମିଡ କରାଯାଇଛି, ଦୁଇରେ ହେଉଛି ପ୍ରିଜିମ୍। ତ ଏଇ ଦୁଇଟାକୁ ପାର୍ଥକ୍ୟ ଆମେ ଫାଷ୍ଟ ଦେଖିବା। ଏଇ ଯେଉଁ ଘନ ବସ୍ତୁର ମାନେ ପିରାମିଡ କାହାକୁ କୁହନ୍ତି ଆଉ ପ୍ରିଜିମ୍ କାହାକୁ କୁହନ୍ତି? ମନେ କରନ୍ତୁ ଏଇଟା ଆମେ ଦେଖିବା, ଏଇଟା ହେଉଛି ପ୍ରିଜିମ୍ ସିଷ୍ଟମ। ଦେଖନ୍ତୁ, ମୁଁ ବର୍ତ୍ତମାନ ପିରାମିଡ ଦେଖାଉଛି, ଗୋଟେ ତ୍ରିଭୁଜାକାର ପିରାମିଡ ସିଷ୍ଟମ ଘନ ବସ୍ତୁ। ଦେଖନ୍ତୁ, ମନେ କରନ୍ତୁ ଏଠି ଦେଖ, ଏଇଟା ହେଲା ପିରାମିଡ, ଅର୍ଥାତ୍ ୟାର ଏଇଠି ଉପରେ ଯେଉଁ ବେସ୍ଟା ନାହିଁ, ପାର୍ଶ୍ୱଟା ନାହିଁ, ଉପରଟା ଖାଲି ଶୀର୍ଷ ବିନ୍ଦୁ, କିନ୍ତୁ ଏଇଠି ୟାର ପାର୍ଶ୍ୱଟା ଅଛି। ଏଇଟା କୁହନ୍ତି ପିରାମିଡ। ଯଦି ସେଇ ତ୍ରିଭୁଜାକୃତିର ଆମେ ପ୍ରିଜିମକୁ ଦେଖିବା, ପ୍ରିଜିମ୍ କେମିତି ହେବ? ଦେଖନ୍ତୁ, ୟାର ଉପର ବି ପାର୍ଶ୍ୱ ଅଛି, ତଳେ ବି ପାର୍ଶ୍ୱ ଅଛି। ଏଟାକୁ ଦୁଇ ପ୍ରକାର ଅଛି। ଚତୁର୍ଭୁଜର ବି ସେଭଳିଆ ଆମେ ପ୍ରିଜିମ୍ କରିପାରିବା, ପିରାମିଡ କରିପାରିବା। ପଞ୍ଚଭୁଜରେ ପ୍ରିଜିମ୍ ହେଇପାରିବ, ପିରାମିଡ ହେଇପାରିବ। ଆଉ ମାନେ ପଞ୍ଚଭୁଜ, ଷଡ଼ଭୁଜ, ଏସବୁର ପିରାମିଡ, ପ୍ରିଜିମ୍ ଦୁଇ ପ୍ରକାରର ଆମେ ଭାଗ କରିପାରିବା। କିନ୍ତୁ ଏଇଠି ଦେଖନ୍ତୁ, ଏଇ ଯେଉଁ ଏଇଟା ଗୋଟେ ତ୍ରିଭୁଜାକାର ପିରାମିଡ, ଏଇଟା ଗୋଟେ ତ୍ରିଭୁଜାକାର ପ୍ରିଜିମ୍। ଆଚ୍ଛା, ଏଇ ଦୁଇଟାରେ ଦେଖନ୍ତୁ, ୟାର ଶୀର୍ଷ କେତେ, ୟାର ପାର୍ଶ୍ୱ କେତେ, ୟାର ଶୀର୍ଷ ସଂଖ୍ୟା କେତେ, ୟାର ପାର୍ଶ୍ୱ ସଂଖ୍ୟା କେତେ, ଆମେ ବର୍ତ୍ତମାନ ଦେଖିବା। ଠିକ୍ ସେଇଭଳିଆ ସବୁ ବସ୍ତୁକୁ ଆମେ ଆକଳନ କରିପାରିବା। ପିରାମିଡ ସିଷ୍ଟମର ମନେ ରଖନ୍ତୁ, ଏଇଠି ଶୀର୍ଷ ଥିବ, ତ ପ୍ରିଜିମ୍ ସିଷ୍ଟମର ଏଇଟା ବି ଗୋଟେ ପାର୍ଶ୍ୱ ଥିବ, ଏଠି ଗୋଟେ ପାର୍ଶ୍ୱ ଥିବ। ଠିକ୍ ଏକ୍ଜାକ୍ଟଲି ଆମେ ଦେଖିବା, ଏଇଠି ଦେଖନ୍ତୁ, 1, 2, 3ଟା ଶୀର୍ଷ, ଏଠି ଗୋଟେ ଶୀର୍ଷ ସଂଖ୍ୟା କେତେ ହେଲେ 4। ପାର୍ଶ୍ୱ ସଂଖ୍ୟା କେତେ ହେବ? 3ଟା 1 4ଟା। ଆଉ ତାର ଧାର ସଂଖ୍ୟା କେତେ ହେବ? ଦେଖନ୍ତୁ, 1, 2, 3ଟା ଧାର ହେବ, 1, 2, 3ଟା ଧାର ସଂଖ୍ୟା, 4ଟା, 5ଟା, 6ଟା, 6ଟା ଧାର ସଂଖ୍ୟା ହେବ। ଏଇଟା ଦେଖନ୍ତୁ, ତାର ଆମେ ଶୀର୍ଷ ସଂଖ୍ୟା ବାହାର କଲେ, ଶୀର୍ଷ ମାନେ ଇ ଭି, ତାର ପାର୍ଶ୍ୱ ସଂଖ୍ୟା ବାହାର କଲେ 4 ଏଫ୍, ଆମେ ତାର ଧାର ସଂଖ୍ୟା ବାହାର କଲେ କେତେ? 6 ଏଚ୍। ଆମେ ଯଦି ଆମ ଫର୍ମୁଲା ପକେଇବା, ଦେଖନ୍ତୁ, V plus F minus E is equal to 2। ଏଇଟା ହେଉଛି ତାର ସୂତ୍ର। ଅର୍ଥାତ୍ ଭର୍ଟିକ୍ସ ପ୍ଲସ୍ ଫେସ୍, ଶୀର୍ଷ ପ୍ଲସ୍ ମାନେ ପାର୍ଶ୍ୱ ମାଇନସ୍ ଧାର is equal to 2 ହେବ। ଦେଖନ୍ତୁ, 4 4 8 minus 2 is equal to minus 6 is equal to 2 ହେବ। ତ ୟାର ସବୁର ମୁଁ ଯଦି ପ୍ରିଜିମ୍କୁ ଦେଖିମି, ପ୍ରିଜିମ୍ ସିଷ୍ଟମକୁ ଦେଖନ୍ତୁ। ଆଚ୍ଛା, ୟାର ପାର୍ଶ୍ୱ ସଂଖ୍ୟା କେତେ ହେବ? ୟାର ତିନିଟା, ଦୁଇ, ପାଞ୍ଚଟା। ଏଫ୍ କେତେ ହେଲା? 5 ପାର୍ଶ୍ୱ ସଂଖ୍ୟା। ତ ୟା ମୁଁ କହିବି ୟା ପରେ ୟାର ମାନେ ଧାର, ମାନେ ହଁ, ଠିକ୍ ଅଛି, ଧାର ସଂଖ୍ୟା, ଭର୍ଟିକ୍ସ, ଶୀର୍ଷ ସଂଖ୍ୟା କେତେଟା ହେବ? 1, 2, 3, 4, 5, 6, ଛଅଟା। ତାପରେ ଆମେ ଦେଖିବା ୟାର ଧାର ସଂଖ୍ୟା କେତେ ହେବ। ଦେଖନ୍ତୁ, ଧାର ଦେଖନ୍ତୁ, 1, 2, 3, 4, 5, 6, 7, 8, 9ଟା ହେବ। 9ଟା ହେଇଯିବ ତା ଧାର। ଏଚ୍ କେତେ ହେଇଯିବ? 9। ତ ଏକ୍ଜାକ୍ଟଲି ଦେଖନ୍ତୁ, ଏଫ୍ ହେଲା, ଭି ହେଲା ଭର୍ଟିକ୍ସ, ଆଉ ତାପରେ ହେଲା ତା ଧାର ହେଲା 9ଟା। ତ ଏକ୍ଜାକ୍ଟଲି ଆମେ ଯଦି ଏଇ ସୂତ୍ର ପକାଇବା, ସିଏ ସେଇ ସୂତ୍ରରୁ ବାହାରି ପଡ଼ିବ। ତାପରେ ଦେଖନ୍ତୁ, ଆମର ୟୁଲିୟନଙ୍କ ନିୟମ ଅନୁସାରେ V plus F minus E is equal to 2। V ହେଉଛି ଭର୍ଟିକ୍ସ ମାନେ ଶୀର୍ଷ, ଏଫ୍ ହେଉଛି ତାର ପାର୍ଶ୍ୱ ଆଉ ଇ ହେଉଛି ତାର ଧାର ଏଚ୍। ତ ଏଇ ସିଷ୍ଟମ ରହିବ। ମୁଁ ଯଦି ବର୍ତ୍ତମାନ ଏଇ ଡଷ୍ଟରଟା ଆପଣଙ୍କୁ ଦେଖେଇବି, ଡଷ୍ଟର ଦେଖନ୍ତୁ, ଏଇ ଯେଉଁ ଡଷ୍ଟରର ବର୍ତ୍ତମାନ ପାର୍ଶ୍ୱ ସଂଖ୍ୟା ଆମେ ଚିନ୍ତା କରିବା, ଚାରି ପାଖରେ ଚାରିଟା ପ୍ଲସ୍ ଉପରେ ଗୋଟେ, ତଳେ ଗୋଟେ, ତାର ପାର୍ଶ୍ୱ କେତେ ହେଲା? 6। ତାପରେ ଆମେ ଦେଖିବା ତାର ଭର୍ଟିକ୍ସ ମାନେ ଶୀର୍ଷ ସଂଖ୍ୟା। ଦେଖନ୍ତୁ, 1, 2, 3, 4, ଏଇଠି ଚାରିଟା ଆଉ ଏପଟରୁ ଅଛି ଚାରିଟା, ଟୋଟାଲ ହେଲା 8ଟା। ତାପରେ ଧାର ସଂଖ୍ୟା ଆମେ ଦେଖିବା, ଉପରେ ଅଛି ଚାରିଟା, ତଳେ ଚାରିଟା, 8ଟା। ଆଉ 1, 2, ଏଇ ଯେଉଁ ଏଇଠୁ ଏତିକି ଗୋଟେ ଧାର, ଏଇଠି ଗୋଟେ ଧାର, ଏଇଠି ଗୋଟେ ଧାର, ଏଇଠି ଗୋଟେ ଧାର, ୟାର ଚାରିଟା ଧାର ଅଛି। ତ 4 4 8, 4 12ଟା, 12 ସମାନ ହେବ 2, କାହିଁକିନା 8 6 14 ମାଇନସ୍ 12 is equal to 2। ତ ଏଇ ନିୟମ ଅନୁସାରେ ଆମେ ଯେତେ ଭୁଜ ଅଛି ସବୁର ଆମେ ଧାର ପାର୍ଶ୍ୱ ସଂଖ୍ୟା ବାହାର କରିପାରିବା। ଠିକ୍ ମନେ ରଖନ୍ତୁ, ସବୁ ସିଷ୍ଟମର ଗୋଟେ ପିରାମିଡ ସିଷ୍ଟମ ଅଛି, ଗୋଟେ ପ୍ରିଜିମ୍ ସିଷ୍ଟମ ଅଛି। ସେଇ ସିଷ୍ଟମ ଅନୁସାରେ ଆମେ ତାର ଧାର ପାର୍ଶ୍ୱ ସଂଖ୍ୟା ପ୍ଲସ୍ ମାନେ ଧାର ମାନେ ଶୀର୍ଷ ସଂଖ୍ୟା ପ୍ଲସ୍ ପାର୍ଶ୍ୱ ସଂଖ୍ୟା ମାଇନସ୍ ଧାର ସଂଖ୍ୟା is equal to ହେବ 2। ଠିକ୍ ଏଇଭଳିଆ ଆମେ ସୂତ୍ର ପକେଇ ବାହାର କରିପାରିବା। ତ ନେକ୍ସଟ ଭିଡ଼ିଓରେ ମୁଁ ୟାର ଗୋଟେ ସ୍ୱତନ୍ତ୍ର ତାର ଯେଉଁ ଅଛି ପ୍ରଶ୍ନ ଉତ୍ତର, ସେ ପ୍ରଶ୍ନ ଉତ୍ତର ସବୁ ବୁଝେଇଦେବି। ଧନ୍ୟବାଦ।